ବଲାଙ୍ଗୀରରେ ବିଜେଡି ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେମିତି ବୁଥ ପଞ୍ଚାୟତ ସ୍ତରରୁ କର୍ମୀମାନେ ଲୋକଙ୍କ ଘର ଦୁଆରରେ ପହଞ୍ଚିବେ, ସେ ନେଇ ବାର୍ତ୍ତା ଦିଆଯାଇଛି। 3 ଦିନ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରଶିକ୍ଷକ ଆସି ଦଳର ନେତା ଓ କର୍ମୀଙ୍କୁ ଏନେଇ ପ୍ରଶିକ୍ଷଣ ଦେଉଛନ୍ତି। ସମୟ ବଦଳୁଥିବା ଯୋଗୁଁ ଘରେ ଘରେ ଦଳୀୟ ବିକାଶର ବାର୍ତ୍ତା ପହଞ୍ଚାଇବା ସହ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ମନ୍ତ୍ର ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ତୁଙ୍ଗ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓଙ୍କ ସହ ଅନେକ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆମର ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର ଯୋଜନା, ବିଜେଡି ସରକାର ଯାହା କାମ ହେଇଛି ତାକୁ ନେଇକରି ଗୋଟେ ସଚେତନ କରାଯାଉଛି ଆମର ୱାର୍କର୍ସ ମାନଙ୍କୁ, ଆମର ମେନ୍ ଆକ୍ଟିଭ ୱାର୍କର୍ସ ମାନଙ୍କୁ। ତା ସାଙ୍ଗେ ସାଙ୍ଗେ ଆମର କେନ୍ଦ୍ର କେମିତି ଆମକୁ ଅବହେଳା କରୁଛି ତା ବିଷୟରେ ତାଙ୍କୁ ଜଣାପଡ଼ୁଛି, ଆଉ କେମିତି ଆମେ ଇଲେକ୍ସନକୁ ଫେସ୍ କରିବା, କେମିତି ତାର ତାଙ୍କ କାର୍ଯ୍ୟକ୍ରମ କ'ଣ ରହିବା କଥା, ୱାର୍କର ଭୂମିକା କ'ଣ ରହିବା କଥା, ଆଉ କୋଅର୍ଡିନେଟର ଭୂମିକା କ'ଣ ରହିବା କଥା, ଲିଡରର ଭୂମିକା କ'ଣ ରହିବା କଥା, ଏ ଜିନିଷ ବିଷୟରେ ଆମେ ଚର୍ଚ୍ଚା କରୁଛୁ ଆଉ ଭବିଷ୍ୟତରେ ତାକୁ ପରିଚାଳନା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଆମର 5T secretary Shri V K ପାଣ୍ଡିଆନଙ୍କର ପ୍ରଚେଷ୍ଟାରେ ଓଡ଼ିଶା ଭିତରେ ବହୁତ କାମ ହେଇଛି। ଡୋର୍ ଟୁ ଡୋର୍ ଭିଜିଟ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍କିମ୍, ସେଇଟା ସ୍ୱାସ୍ଥ୍ୟ କାର୍ଡ଼ ହଉ, ଅନେକ ଅନେକ ସ୍କିମ୍ର କିଏ କିଏ ବେନିଫିସିଆରୀ ଅଛନ୍ତି, ମୁଁ ନିଜେ ବ୍ୟକ୍ତିଗତ ହିସାବରେ ପଞ୍ଚାୟତ ପଞ୍ଚାୟତ ବୁଲିବି, ଆମେ ୱାର୍ଡ଼ ୱାର୍ଡ଼ ବୁଲବୁ। ଆମର ଏ ହାଉସ୍ ଟ୍ୟାଗିଂ କାମ ବି କରାଯିବ ଆଉ ଅର୍ଗାନାଇଜେସନ୍ ବୁଥ୍ ଲେଭେଲରେ ବି କରାଯିବ।